ଆମ AICC ଯାହାକୁ ବସେଇଲା, ସିଏ ଆମର ହିରୋ। ଆଉ ନାଁରୁ ହିଁ ତାଙ୍କ ନାଁରେ ଏଇ ହିରୋଗିରି ଅଛି। ଖଣି ବଞ୍ଚେଇବା ଲୋକ ଇଏ। ମାଝୀ ବାବୁ ଆସିକିରି ଗନ୍ଧମାର୍ଦ୍ଦନ ବିକୁଛନ୍ତି। ଭକ୍ତ ଦାସ ନିୟମଗିରିକି ବଞ୍ଚେଇଥିଲେ। ଏତେ ବର୍ଷ AICCରେ ରହିଲେ, ଉପରେ ବି ଭଲ କନେକ୍ସନ୍, ଗ୍ରାଉଣ୍ଡ ସାଙ୍ଗେ ରିଆଲିଟି ସାଙ୍ଗେ କନେକ୍ସନ୍, ଆଉ ମଝିରେ କଥାବାର୍ତ୍ତା ଯେମିତି ହେବା କଥା, ଯେମିତି ଅପୋଜିସନକୁ ବିନ୍ଧିବ ସେଇଭଳିଆ ଡାଇଲଗ୍। କଂଗ୍ରେସରେ ଗୋଷ୍ଠୀ କନ୍ଦଳ ହବ ଆଉ ରହିବ, କାହିଁକି ଆମ ପାର୍ଟିର ପ୍ରିନ୍ସିପୁଲ ହିଁ ସେଇଆ ଯେ ଫ୍ରିଡମ୍। ଆଉ welcome back Manas Choudhury G. ଆଉ ମୋର ରିକ୍ୱେଷ୍ଟ ଯେ ବାକି ଯେଉଁ ନେତା ଯାହାର ସ୍ୱାଭିମାନ ଅଛି, ସେ ବିଜେଡ଼ିରେ ଥାଉ କି ବିଜେପିରେ ଥାଉ କି ତାକୁ ଅସମ୍ମାନ କରାଯାଇଛି, ସବୁ welcome to Congress. କଂଗ୍ରେସ ଜିରୋରୁ ଆରମ୍ଭ ହେଉଛି। ଯେତେ ଭଲ ଲୋକ ଆସିବେ ସେତେ ଭଲ, କାହିଁକି କଂଗ୍ରେସରେ ଖରାପ ଲୋକ ଆଉ ନାହାନ୍ତି। କଂଗ୍ରେସ ଉଠିବ, ଆମେ ଦୌଡ଼ିବାନି, ଆମେ କଛୁଆ ଭଳିଆ ଯିବା ଏଥର। କଂଗ୍ରେସ ଉଠିବ ଆଉ ଧୀରେ ଧୀରେ ଚାଲିବ ଆଉ ଧୀରେ ଧୀରେ ଜିତିବ।
କଂଗ୍ରେସର ନୂଆ ସଭାପତି।
ନାଇଁ, ବହୁତ ଖୁସି ଖବର। ଆମ AICC ଯାହାକୁ ବସେଇଲା, ସିଏ ଆମର ହିରୋ। ଆଉ ନାଁରୁ ହିଁ ତାଙ୍କ ନାଁରେ ଏଇ ହିରୋଗିରି ଅଛି। ଭକ୍ତ ମାନେ କ'ଣ? ଜଗନ୍ନାଥଙ୍କ ଭକ୍ତ। ଦାସ ମାନେ ଲୋକଙ୍କର ଦାସ। ମାନେ ତାଙ୍କ ନାଁଟା ହିଁ ଭାରି ପସନ୍ଦ। ତାପରେ ତାଙ୍କ ବିଷୟରେ ଯଦି ଓଡ଼ିଆ ଲୋକ ଜାଣିନଥିବେ, ଜଙ୍ଗଲ ବଞ୍ଚେଇବା ଲୋକ ଇଏ। ଜଙ୍ଗଲ ସଂଘର୍ଷ କରିଥିଲେ ପିଲାଦିନେ। ଖଣି ବଞ୍ଚେଇବା ଲୋକ ଇଏ। ମାଝୀ ବାବୁ ଆସିକିରି ଗନ୍ଧମାର୍ଦ୍ଦନ ବିକୁଛନ୍ତି। ଭକ୍ତ ଦାସ ନିୟମଗିରିକି ବଞ୍ଚେଇଥିଲେ। ଆଦିବାସୀଙ୍କର ରାଇଟ୍ସ ଜଙ୍ଗଲ ଉପରେ ଅଛି, ତା ପାଇଁ ଯୁଦ୍ଧ କରିବା ଲୋକ ଇଏ। ନାଇଁ, ଆଦିବାସୀ ଯଦି ବାଉଁଶ କିଣିକି ନେଇ ବିକୁଛି, ତାକୁ ଆଲାଉ କରାଯାଉ, ସେ ରୁଲ୍ ଆଣିବା ଲୋକ ଇଏ। ଯେତେବେଳେ ଦୁର୍ଭିକ୍ଷ ପଡ଼ିଥିଲା କଳାହାଣ୍ଡି ଆଉ ପାଖାପାଖି ଏରିଆରେ, ସେଣ୍ଟର ସାଙ୍ଗେ ଝଗଡ଼ା କରି ଇନ୍ସୁରାନ୍ସ ଚାଷୀମାନଙ୍କୁ ଦେବା ଲୋକ ଇଏ। ଇଏ ଗ୍ରାଉଣ୍ଡରୁ ଉଠିଛନ୍ତି, ସଂଘର୍ଷ କରି ଉଠିଛନ୍ତି। ଜେପିଙ୍କର ବଡ଼ ଭକ୍ତ, ଆପଣମାନେ ଯଦି ଜାଣିନଥିବେ, ଜୟପ୍ରକାଶ ନାରାୟଣଙ୍କର ବଡ଼ ଭକ୍ତ। ହଁ, ଆଉ ସେଇଠୁ ଉଠିଛନ୍ତି ଇଏ। ଏତେ ବର୍ଷ AICCରେ ରହିଲେ, ଉପରେ ବି ଭଲ କନେକ୍ସନ୍, ଗ୍ରାଉଣ୍ଡ ସାଙ୍ଗେ ରିଆଲିଟି ସାଙ୍ଗେ କନେକ୍ସନ୍, ଆଉ ମଝିରେ କଥାବାର୍ତ୍ତା ଯେମିତି ହେବା କଥା, ଯେମିତି ଅପୋଜିସନକୁ ବିନ୍ଧିବ ସେଇଭଳିଆ ଡାଇଲଗ୍। ତ ତଳେ ବି, ମଝିରେ ବି, ଉପରେ ବି, ସବୁଆଡ଼େ ଆଙ୍କର ଏକ୍ସପର୍ଟିଜ୍ ଅଛି।
ଯୋଉ କଂଗ୍ରେସ ଶୋଇଯାଇଥିଲା, ଏବେ ଉଠିବ?
ଉଠିବ। କଂଗ୍ରେସକୁ ନ ଉଠିଲେ ବି ଲୋକ ପେଲି ଉଠେଇଦେବେ। କଂଗ୍ରେସରେ ଗୋଷ୍ଠୀ କନ୍ଦଳ ହବ ଆଉ ରହିବ, କାହିଁକି ଆମ ପାର୍ଟିର ପ୍ରିନ୍ସିପୁଲ ହିଁ ସେଇଆ ଯେ ଫ୍ରିଡମ୍। ତମେ ଆଉ କେଉଁ ପାର୍ଟିରେ ଯଦି ବିନା ପଚାରିକି କଥା କହିଦେଲ, ତମେ ତାର ଦିନ ତମ ସିଟ୍ ଗଲା, ତମେ ଗଲ, ତମ କ୍ୟାରିୟର ଗଲା, ତମେ ସଫା। ଏଇ ଯେଉଁ ଏଇନେ ସବୁ ଡେଉଁଛନ୍ତି ବିଜେଡ଼ି ନେତା, କାରଣ ସେତେବେଳେ ଫେଭିକଲ ଲାଗିଥିଲା, ଯେଉଁ ଫେଭିକ୍ୱିକ୍ ଲଗେଇଦେଲେ ଲାଖିଯିବନି, ସେମିତି ଆଙ୍କର ପଳେଇଲା 25 ବର୍ଷ ଆଙ୍କ ନେତାଙ୍କର। କିନ୍ତୁ କଂଗ୍ରେସରେ ସେଇଆ ନାହିଁ ଭାଇ, ଭଲ ଲାଗୁନି ନେତା, ମୁଁ କହିବି ମୁହଁରେ। ଏଇ ଫ୍ରିଡମଟା ରହିବା ଦରକାର ଆଉ ରହିବ କଂଗ୍ରେସରେ। କିନ୍ତୁ ଗୋଷ୍ଠୀ ଗଣ୍ଡଗୋଳ କଥା ଯେଉଁ କହୁଛନ୍ତି ସବୁ।
ଆସୁ ଆସୁକା ମାନସ ଚୌଧୁରୀ ଯେଉଁ ଉଠେଇ ଦେଲେ, ଆପଣଙ୍କ ବାପା ସୁର ଲାଗି ସେଟା ଉଠେଇବେ ନା?
ଶୁଣ, ସେଇଟା ଦୁଇଟାରେ ଡିଫରେନ୍ସ ବହୁତ। ଗୋଟେ ସସ୍ପେନସନ୍ ଆଉ ଗୋଟେ ଏକ୍ସପେଲ୍। ଏକ୍ସପେଲ୍ ପାଇଁ AICC ନ ବସିଲେ ହେବନି। ତ ଏଇଟା ସସ୍ପେନସନ୍ଟା ଆମର PCC ଚାହିଁଲେ ଉଠେଇଦେବେ, ତ ଟାଇମ୍ ଲାଗିବ।
ଅନ୍ୟାୟକୁ ଭକ୍ତରେ ଉଠେଇ ପୁଣି କଂଗ୍ରେସକୁ
ଶୁଣ, ଅନ୍ୟାୟ ନ୍ୟାୟ କହିପାରିବାନି ଆମେ ଏଇନେ। AICC decide କଲା ଯେ ସେଇଟା ଅନ୍ୟ ମାନେ ନ୍ୟାୟରେ ହେଇଛି ଡିସିସନ୍ଟା, ତ ୱେଟ୍ କରିବାକୁ ପଡ଼ିବ AICCର ଡିସିସନ୍। ଭକ୍ତ ଦାସ ବି ଏଇଟା କରି ନ ପାରିଲା ଭଳିଆ ସିଚୁଏସନ୍। ତ ଆଉ welcome back Manas Choudhury G. ଆଉ ମୋର ରିକ୍ୱେଷ୍ଟ ଯେ ବାକି ଯେଉଁ ନେତା ଯାହାର ସ୍ୱାଭିମାନ ଅଛି, ସେ ବିଜେଡ଼ିରେ ଥାଉ କି ବିଜେପିରେ ଥାଉ କି ତାକୁ ଅସମ୍ମାନ କରାଯାଇଛି, ସବୁ welcome to କଂଗ୍ରେସ। କଂଗ୍ରେସ ଜିରୋରୁ ଆରମ୍ଭ ହେଉଛି। ଯେତେ ଭଲ ଲୋକ ଆସିବେ ସେତେ ଭଲ। କାହିଁ କଂଗ୍ରେସରେ ଖରାପ ଲୋକ ଆଉ ନାହାନ୍ତି, ସବୁ ସଫା ହେଇଗଲେଣି।
ସୁର ରାଉତରାୟ କହିଲେ, ମୋତେ ନ ଡାକିଲେ ମୁଁ ଯିବି ନାହିଁ। ଆପଣ ଭାବୁଛନ୍ତି ଭକ୍ତ ଦାସ ସୁର ରାଉତରାୟଙ୍କୁ ଡାକିବେ ବୋଲି କଂଗ୍ରେସକୁ ଆଉଥରେ?
ସେଇଟା ଭକ୍ତ ଦାସ କହିବେ। ଆଉ ମୁଁ ପୁଅ ହିସାବରେ ରିକ୍ୱେଷ୍ଟ କରିପାରେ।
କାହାକୁ?
ଭକ୍ତ ଦାସକୁ, ଏଆଇସିସିକୁ। କିନ୍ତୁ ଆମର ମେନ୍ ଆମର ଜେନେରାଲ ଆସିଗଲେ, ସେନାପତି ଆସିଗଲେ, ଠିକ୍ ସେନାପତି ଅଛନ୍ତି। ତାଙ୍କର କନେକ୍ସନ୍ ଗ୍ରାଉଣ୍ଡରେ ବହୁତ ଭଲ, ଟପ୍ରେ ଭଲ, ମିଡିଲରେ କଥାବାର୍ତ୍ତା ବି ଏକଦମ ଷ୍ଟ୍ରଙ୍ଗ, ସଲିଡ୍। ତ ଆମର ଏଇ ଟାଇମ୍ରେ ଜିରୋରୁ ସବୁ ଯୋଡ଼ି ହେଇଯାଇ ଆମର ସୈନ୍ୟ କେମିତି ଷ୍ଟ୍ରଙ୍ଗ ହେଇଯିବେ ଯେ ସେନାପତିକି ଆଉ ଅପେକ୍ଷା କରିବାକୁ ପଡ଼ିବନି, ଲାଗିବାକୁ ପଡ଼ିବ।
ଆଗକୁ ନିର୍ବାଚନ ବି ଆସୁଛି ପାଖକୁ, କେତେ ପ୍ରଭାବ ପଡ଼ିବ କଂଗ୍ରେସ ନୂଆ ପିସିସି?
ଦେଖ, ଲୋକ ସମସ୍ତେ ଚାହିଁବେ ଯେ ପଞ୍ଚାୟତ ଇଲେକ୍ସନ କଂଗ୍ରେସ ଖରାପ କଲେ ଭକ୍ତ ଦାସଙ୍କ ମୁଣ୍ଡରେ ବୋଳିଦେବା। ଏଇଟା ଷ୍ଟ୍ରାଟେଜି, ମିଡ଼ିଆର ବି ଏଇ ଷ୍ଟ୍ରାଟେଜି, ଅପୋଜିସନଙ୍କ ଏଇ ଷ୍ଟ୍ରାଟେଜି ଯେ ଇଏ ୱିକ୍ ପଡ଼ିଯିବେ। ତ ଏଇଟା ଅନଫେୟାର। ଆମେ ମାଝୀ ବାବୁଙ୍କୁ କାହିଁକି ବେଶୀ ଜୋରରେ କହୁନୁ? ବିଚାରା ବର୍ଷେ ହେଲା ଆସିଛନ୍ତି, ବର୍ଷେ ହେଇନି। ଆଉ ଜଣେ ଚାଳିରେ ପାଠ ପଢ଼ିଛି, ତାକୁ ଶୋଧିବ, ନିଜକୁ ଖରାପ ଲାଗିବ। ସେଇଭଳିଆ କଂଗ୍ରେସ ଜିରୋରୁ ଆରମ୍ଭ ହେଉଛି। ତ ଆମେ ଯାହା କରିବୁ ଭଲ କରିବୁ। ତ we have to give credit to Bhakta Das. ଆମେ ଯଦି 0ରୁ 1 କଲୁ ବି ଭଲ, 0ରୁ 10 କଲେ ଆହୁରି ଭଲ, 0ରୁ 100 କଲେ ତ ସୁପର ଭଲ। କିନ୍ତୁ ଆଜିକା ଡେଟ୍ରେ ହି କ୍ୟାନଟ୍ ବି ବ୍ଲେମ୍ଡ, କାହିଁକି ଜିରୋରୁ ଆରମ୍ଭ ହେଲା। ଆଉ ନିଶ୍ଚୟ ଜିରୋରୁ ଉପରକୁ ହିଁ ଯିବ, ଆଉ ତଳକୁ ଯିବାକୁ ଚାନ୍ସ ନାହିଁ।
ଜିରୋରୁ -1କୁ ବି ଯିବ, ମାଇନସ୍କୁ ବି ଯିବ।
ମାଇନସ୍ର ଚାନ୍ସ ନାହିଁ, କାହିଁକି ଆଗରୁ ତାମିଲ ରାଜ ଥିଲା, ଲୋକ ଚିଡ଼ିଲେ, ଭାବିଲେ ନାଇଁ ଦେଇଦେବା ଇଆଡ଼େ। ଦେଖିଲା ବେଳକୁ ଆରେ ତାମିଲ ରାଜ ଯାଇକି ଆହୁରି ମାନେ ଚୋର ଗଲେ ଡକାୟତ ଆଇଲେ, ଇଏ ଗୁଜୁ ରାଜ ଆସିଗଲା। ସବୁ ଖଣି ଖାଦାନ ଅଲରେଡ଼ି ଏଇ ତ କଲେ। ଯେଉଁ ଦିବସ ଆମର ଯେଉଁ ଏଠି ହେଲା ମେକ୍ ଇନ୍ ଓଡ଼ିଶା, ଏଟା ତ ହାଟ ଖୋଲିକି ବସି ପଡ଼ିଲେ। ଆଚ୍ଛା, ଏଇ ଖଣିଟା କେତେ ଦେବୁ କହ? ନାଇଁ ନାଇଁ, 10 ଟଙ୍କା ନାଇଁ, 8 ଟଙ୍କା ଦେଲେ ଦେଇଦେବି। ଏଇ ଖଣିଟା କେତେ ଦେବୁ? ଏଇ ଆଇରନ୍ ଓର୍ଟାକୁ କେତେ ଦେବୁ? ଏଇ ଫ୍ୟାକ୍ଟ୍ରିଟାକୁ କେତେ ଦେବୁ? ଏମିତି ହାଟ ଖୋଲିକି ବସିଲେ। କିଏ କିଣିଲା ସେଥିରେ? ଓଡ଼ିଆ ଲୋକ କେତେଟା କିଣିଛନ୍ତି କହିଲ? ସେ ହାଟରେ ସବୁ ବିକିଦେବେ। ଆଉ କଂଗ୍ରେସ ଏଇ ଆସିଛି, ୟାଙ୍କର ଏଇନେ ଅବସ୍ଥା ଖରାପ ହେବ ଯେ ନାଇଁ, ଇଏ ସବୁଠି ଜଗିଦେବେ, ବିକିଲେ ବି ଜିନିଷ ହବନି। କ'ଣ ତମେ ଗନ୍ଧମାର୍ଦ୍ଦନ ନେଇଯିବ? ଏବେ କଂଗ୍ରେସ ଆସିଗଲା ସେପ୍କୁ, କେମିତି ନେବ ଆମେ ଦେଖିବା।
ତାହେଲେ କଂଗ୍ରେସ ଦୌଡ଼ିବ?
ଦୌଡ଼ିବନି, କଂଗ୍ରେସ ଉଠିବ। ଆମେ ଦୌଡ଼ିବାନି, ଆମେ କଛୁଆ ଭଳିଆ ଯିବା ଏଥର। କଂଗ୍ରେସ ଉଠିବ ଆଉ ଧୀରେ ଧୀରେ ଚାଲିବ ଆଉ ଧୀରେ ଧୀରେ ଜିତିବ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।